ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍, Jay Jagannath all of you friends. ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ଆପଣ ପ୍ରଥମେ ଖାଇଥିବେ କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆପଣମାନେ ବି ଟ୍ରାଏ କରିବେ। ତ ଏଠି ମୁଁ ପ୍ରଥମେ ଅରୁଆ ଚାଉଳ ଆଉ ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଜିରାକୁ ପୁରା ଭଲ ଭାବରେ ପେଷ୍ଟ କରି ନେଇଛି। ବହୁତ ସୁନ୍ଦର ପେଷ୍ଟ କରିନେଇଛି ଆଉ ବହଳିଆ ରଖିଛି। ତ ଏଠି ମୁଁ ଗୋଟେ ଆଳୁ ଏମିତି ଚୋପା ଛଡ଼େଇକି ରଖିନେଇଛି। ତ ଆମେ ପ୍ରଥମେ କ'ଣ କରିବା, ଯେଉଁ ପେଷ୍ଟଟି ମୁଁ ବନେଇଛି ସେଥିରେ ଆମେ ସିଝା ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ବହୁତ ହି ଭଲ ଭାବରେ ମିକ୍ସ କରିନେବା ସିଝା ଆଳୁକୁ। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ହାତରେ ୟାକୁ ପୁରା ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇଠି ମୁଁ କରେଇରେ ତେଲ ଦେଇଦେଇଛି। ତେଲ ବି ମୋର ଗରମ ହେଇ ଆସିଲାଣି। ପୁରା ଭଲ ଭାବରେ ମୁଁ ମିକ୍ସ କରିନେଲି। ଏଠି ଆମେ ଛୋଟ ଛୋଟ ଏମିତି ବରା ଟାଇପ୍ର ଛୋଟ ଛୋଟ କରିକି ଛାଣିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଥିରେ ମୁଁ ଆଣ ପ୍ରସ୍ତୁତ କରିଛି। ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଭଲ ଭାବରେ ପେଷ୍ଟ କରିନେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସିଝା ଆଳୁକୁ ଭଲ ଭାବରେ ମିକ୍ସ କରିକି ଏମିତି ଛୋଟ ଛୋଟ କରିକି ଆମେ ପକେଇବା। ମୁଁ ସବୁ ଏଥିରେ ପକେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛୋଟ ଛୋଟ କରିକି ଏମିତି ପକେଇ ନେଇଛି। ତ ଆପଣ ୟାକୁ କରିବା ପୂର୍ବରୁ ଆପଣ ପ୍ରଥମେ ଗ୍ୟାସ୍ଟିକି ଲୋ ଫ୍ଲେମ୍ରେ କରିନେବେ। ତାପରେ ଏମିତି ଛୋଟ ଛୋଟ କରିକି ଆପଣ ଛାଣିବେ। ତ ଏଇଟା ହେଇସାରିଲା ପରେ ମୁଁ ଫାଇନାଲ୍ ଲୁକ୍ଟା ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ୟାକୁ ଥରେ ଆପଣ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ ଆପଣମାନଙ୍କ ପିଲା ସହିତ ସିଓର ଟ୍ରାଏ କରିକି ଖାଇବେ। ତ ଏଥି ୟା ସହିତ ସସ୍ ଲଗେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ଆପଣ ସସ୍ ସହିତ ଖାଇପାରିବେ। ୟାକୁ ଘରେ ସମସ୍ତଙ୍କୁ ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବିଶେଷ କରି ଇଭିନିଂରେ ଟ୍ରାଏ କରିକି ଖାଇବେ ଆଉ ଆପଣଙ୍କ ପିଲାମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଏମିତି ଯଦି ମୋର ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଏମିତି ନୂଆ ନୂଆ ରେସିପି ସହିତ ମୁଁ ଆପଣଙ୍କ ସହିତ ଯୋଡ଼ି ରହିବି। ତ ମୋ ଚ୍ୟାନେଲଟିକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।